ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କର ଆବଶ୍ୟକତା ପାଇଁ ଆମେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛୁ, ଯେଉଁଥିରେ କି ଆପଣମାନଙ୍କୁ ଆମେ ଜଣେଇବୁ କି ଆପଣ ଏସ୍ବିଆଇରେ କିପରି ଘରେ ବସି ଅନଲାଇନ୍ ପାସବୁକ୍ ତିଆରି କରିପାରିବେ, ଆକାଉଣ୍ଟ ତିଆରି କରିପାରିବେ, ଅନଲାଇନ୍ ଲୋନ୍ ପାଇଁ ଆବେଦନ କରିପାରିବେ, ହୋମ୍ ଲୋନ୍ କରିପାରିବେ, କାର୍ ଲୋନ୍ କରିପାରିବେ, ପର୍ସନାଲ୍ ଲୋନ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଡେମନଷ୍ଟ୍ରେଟ୍ କରି ଦେଖେଇବି। ତ ଡେରି କରିବା ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଅନଲାଇନ୍ ଘରେ ବସି ବ୍ୟାଙ୍କରେ ଲୋନ୍ ଆବେଦନ କରିବାର ଅଛି, ତେବେ ଆପଣଙ୍କୁ ଗୁଗଲ୍ ବ୍ରାଉଜରକୁ ଯାଇ sbi.co.in type କରିବାକୁ ପଡ଼ିବ। ତ ଏହା ଟାଇପ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ ବଟନରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଯେଉଁଟା ପ୍ରଥମ ଅପସନ୍ରେ ଦେଖାଉଛି State Bank of India www.sbi.co.in, ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଇଟା ହେଉଛି ତା'ର ଅଫିସିଆଲ୍ ସାଇଟ୍, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ସୁବିଧା ମିଳିପାରିବ, ଯେମିତିକି ଆପଣ ମଧ୍ୟ ପାସବୁକ୍ ମଧ୍ୟ ଓପନ୍ କରିପାରିବେ। ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ GST related ମଧ୍ୟ କି ଯାହା ବି ଆପଣ ଲୋନ୍ରେ ଚେଞ୍ଜେସ୍ ହେଲା, ଇଣ୍ଟରେଷ୍ଟ ରେଟ୍ ଚେଞ୍ଜେସ୍ ହେଲା, ସବୁ ଜିନିଷ ଆପଣ ପାଇପାରିବେ। ତ ଆପଣଙ୍କୁ ଦେଖନ୍ତୁ, home loan, car loan, saving bank, personal loan ଆଦି ସମସ୍ତ ସୁବିଧା ଏଠି ଦେଖାଇ ଦେଉଛି। ତ ଆପଣଙ୍କୁ ଯଦି ହୋମ୍ ଲୋନ୍ ପାଇଁ ଆବଶ୍ୟକତା ଅଛି, ତେବେ ଆପଣଙ୍କୁ ହୋମ୍ ଲୋନ୍ ମଧ୍ୟ ଏଠି ଆପଣ ଆପ୍ଲାଏ କରିପାରିବେ। ତ SBI home loan ବର୍ତ୍ତମାନ ଦେଖନ୍ତୁ 8.35% per annum ଅଛି, ତ ବହୁତ କମ୍ ରେଟ୍ରେ ଆପଣଙ୍କୁ ମିଳିବ। ତ ହୋମ୍ ଲୋନ୍ରେ ଆପଣଙ୍କୁ ଯଦି ଆବେଦନ କରିବାର ଅଛି, ତେବେ ହୋମ୍ ଲୋନ୍ରେ ଆପଣଙ୍କୁ ଆପ୍ଲାଏ ନାଓରେ କ୍ଲିକ୍ କରିବାକୁ ପଡ଼ିବ। ହୋମ୍ ଲୋନ୍ ତଳେ ଯେଉଁ ଆପ୍ଲାଏ ନାଓ ଅଛି, ସେଇଠି ଆପଣଙ୍କୁ କ୍ଲିକ୍ କଲା ପରେ ତା'ର ପେଜ୍ ଓପନ୍ ହେଇଯିବ। ସେ ପେଜ୍ ଓପନ୍ ହେଇଗଲା ପରେ ଟାଇପ୍ ଅଫ୍ ରିଲେସନସିପ୍, ତାପରେ do you have any account, means ଆପଣଙ୍କର ଯଦି କୌଣସି ରିଲେସନସିପ୍ ଅଛି, ମିନ୍ସ ଆକାଉଣ୍ଟ ଅଛି ଯଦି, ଦେନ୍ ଆପଣ କ୍ଲିକ୍ କରିବେ। ଦେନ୍ ସିଲେକ୍ଟ ରିଲେସନସିପ୍, ଆପଣ ହୋମ୍ ଲୋନ୍ ପାଇଁ ଅଛି ଆକାଉଣ୍ଟ କି ସାଲାରୀ ଆକାଉଣ୍ଟ ଅଛି ନା ଅଦର ଡିପୋଜିଟର ଲୋନ୍ ଆକାଉଣ୍ଟ ଅଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। SBI ସହିତ ଆପଣଙ୍କର ପୁରୁଣା କ'ଣ ସମ୍ପର୍କ ଅଛି, ମିନ୍ସ ଆପଣଙ୍କର ଆକାଉଣ୍ଟ ଅଛି ନା ନାହିଁ। ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ ଆପଣଙ୍କ ଫୋନ୍ ନମ୍ବର ଦେଇ I here ବାଇରେ ଆପଣଙ୍କୁ ଟିକ୍ ମାରିକି ସବମିଟ୍ ମାରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଆପ୍ରୁଭ୍ ହେଲେ ଆପଣଙ୍କର ଲୋନ୍ ଆପଣଙ୍କ ଫୋନ୍ ନମ୍ବରକୁ, କଣ୍ଟାକ୍ଟ ନମ୍ବରକୁ କଲ୍ ଆସିବ। ଏବଂ ତାପରେ ସେଇଭଳି ମଧ୍ୟ ଆପଣ କାର୍ ଲୋନ୍ ମଧ୍ୟ ଆପ୍ଲାଏ କରିପାରିବେ। କାର୍ ଲୋନ୍ରେ ଆପଣ ଆପ୍ଲାଏ ନାଓରେ କ୍ଲିକ୍ କରିବେ ଏବଂ ତାପରେ ଆପଣଙ୍କୁ ଯାହା ବି ଡିଟେଲ୍ସ, ଡକୁମେଣ୍ଟ ଯାହା ବି ଆପଣଙ୍କୁ ମାଗିବ, ଆପଣଙ୍କୁ ସବୁ ଦେଇଦେବାକୁ ପଡ଼ିବ। ଯେମିତି ଆପଣଙ୍କ ଗେଟ୍ ଏଲିଜିବିଲିଟି ମିନ୍ସ ଆପଣ do you have any existing relationship, means ଆପଣଙ୍କର ଆକାଉଣ୍ଟ ଅଛି ନା ନାହିଁ। ଦେନ୍ ଆପଣଙ୍କର ରିଲେସନସିପ୍ କ'ଣ କ'ଣ ଅଛି, home loan, salary account, pension account, other deposit loan, ସେଥିରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତ ଏଇଭଳି ଭାବେ ଆପଣଙ୍କୁ ଦେନ୍ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣ ଖୋଲିବାର ଅଛି ଅନଲାଇନ୍, ଦେନ୍ ଏଇଟା ବର୍ତ୍ତମାନ କନଷ୍ଟ୍ରକ୍ସନ୍ରେ ଅଛି ୱେବସାଇଟ୍ର, ତ ଆଉ କେତେ ଦିନ ଗଲା ପରେ ଆପଣ ଏଇ ସୁବିଧା ପାଇପାରିବେ। ଦେନ୍ ପର୍ସନାଲ୍ ଲୋନ୍ରେ ଯଦି ଆପଣ ଆବେଦନ କରିବା ପାଇଁ ଚାହିଁବେ, ଦେନ୍ ପର୍ସନାଲ୍ ଲୋନ୍ରେ କ୍ଲିକ୍ କରିବେ। ତ ପ୍ରଥମତଃ ଆପଣଙ୍କୁ ଗେଟ୍ ଏଲିଜିବିଲିଟିରେ ଆପଣଙ୍କର ପର୍ପସ୍ ଅଫ୍ ଲୋନ୍, ଆପଣ କ'ଣ ପାଇଁ ନେବାକୁ ଚାହୁଁଛନ୍ତି, ପର୍ସନାଲ୍ ଲୋନ୍ ନା SBI LAP loan against property, ମାନେ ଆପଣ ବନ୍ଧା ପକାଇକି ମଧ୍ୟ ଜିନିଷ ଲୋନ୍ ଆଣିପାରିବେ। ତ ଏଇ ଜିନିଷ ଆପଣଙ୍କୁ ସେଇଭଳି ଭାବେ ଆକାଉଣ୍ଟ ଦେବାକୁ ପଡ଼ିବ। ରିଲେସନସିପ୍ କ'ଣ ଅଛି, ଆପଣ ଏକ୍ସପ୍ରେସ୍ କ୍ରେଡ଼ିଟ୍ ଲୋନ୍ ନା ସାଲାରୀ ଆକାଉଣ୍ଟ ଲୋନ୍ ନେବେ, ବ୍ୟାଙ୍କ ସହିତ ଆପଣଙ୍କ କଣ୍ଟାକ୍ଟ ଅଛି। ଦେନ୍ ଆପଣଙ୍କର ନମ୍ବର, ଆକାଉଣ୍ଟ ନମ୍ବର ଏବଂ ଫୋନ୍ ନମ୍ବର ଦେଇଦେବେ। ଦେନ୍ ଆପଣଙ୍କୁ କେଉଁ ଭଳିଆ ଆପଣ ଅଫର୍ ଆପଣଙ୍କୁ ଦିଆହେବ, ବ୍ୟାଙ୍କ କେଉଁ ଭଳିଆ ଅଫର୍ ଦେବ ଲୋନ୍ର, ସେ ଜିନିଷ ଆପଣ ଦେଖାଇଲା ପରେ ଆପଣଙ୍କର ଆବେଦନ ଯଦି ଗ୍ରାଣ୍ଟେଡ଼ ହେଲା, ଦେନ୍ ଆପଣଙ୍କ କଣ୍ଟାକ୍ଟ ନମ୍ବରକୁ କଲ୍ ଆସିବ। ତ ଏସ୍ବିଆଇର ସମାଧାନ ଆପ୍ ମଧ୍ୟ ଆପଣ ଡାଉନଲୋଡ଼୍ କରି ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ଆପଣ ଇରାଡିକେଟ୍ କରିପାରିବେ। SBI home ଲୋନ୍ର ଏଇଠି ମଧ୍ୟ ଆପଣଙ୍କୁ ହୋମ୍ ସ୍କ୍ରିନ୍ରେ ମିଳିଯିବ। ଦେନ୍ ଆପଣଙ୍କର 8.35% per annum home loan ବର୍ତ୍ତମାନ ଅଛି। ତ ମେ I help you ଗୋଟେ ଦେଖନ୍ତୁ, ସେଇଠି କ୍ଲିକ୍ କଲେ ଆପଣଙ୍କୁ ATM service, personal loan, housing loan, educational loan, festival loan, car loan, loan against share, ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଯାହା ବି ଆପଣଙ୍କର କ୍ୱେରି ପଚାରି ପାରିବେ ଏବଂ ତାର ସମାଧାନ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ଅତି ଆବଶ୍ୟକ ଆପ୍ଲିକେସନ୍, ଯାହାଦ୍ୱାରା କି ଆପଣ ଘରେ ବସି ଅନଲାଇନ୍ ସବୁ ଜିନିଷ କରିପାରିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ କି କିପରି ଭାବେ ଆପଣ ଘରେ ବସି ଅନଲାଇନ୍ ଲୋନ୍, ସମସ୍ତ ଲୋନ୍ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ଏବଂ ଆମ ସହିତ ଯୋଡ଼ି ହେଇ ରହିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।